ପୂର୍ବତନ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ବୁଧବାର କେରଳର ୱାଇନାଡ ଆସନରୁ ନାମାଙ୍କନ ଦାଖଲ କରିଛନ୍ତି। ରାହୁଲ ଗାନ୍ଧୀଙ୍କ ନିର୍ବାଚନୀ ହଲଫନାମା ଅନୁସାରେ କଂଗ୍ରେସ ନେତାଙ୍କ ବାର୍ଷିକ ରୋଜଗାର 1 କୋଟିରୁ ଅଧିକ ଟଙ୍କା। ରାହୁଲଙ୍କ ବିତ୍ତୀୟ ବିବରଣୀ ଅନୁସାରେ ସେୟାର ବଜାରରେ ବି ନିବେଶ କରିଛନ୍ତି ରାହୁଲ। ତାଙ୍କ ପୋର୍ଟଫୋଲିଓରେ 24ଟି କମ୍ପାନୀର ଷ୍ଟକ୍ ରହିଛି, ଏବେକାର ସମୟରେ ଯାହାର ମୂଲ୍ୟ 4 କୋଟିରୁ ଉର୍ଦ୍ଧ୍ୱ ଟଙ୍କା। ଏହାଛଡ଼ା କଂଗ୍ରେସ ନେତା ରାହୁଲ ଡାକଘର ଯୋଜନା, ପିପିଏଫ୍ ଓ ସଭରେନ୍ ଗୋଲ୍ଡ ବଣ୍ଡରେ ବି ନିବେଶ କରିଛନ୍ତି। 2022-23 ବିତ୍ତୀୟ ବର୍ଷରେ ରାହୁଲଙ୍କ ବାର୍ଷିକ ଆୟ 1,02,78,680 ଟଙ୍କା ଥିଲା। ସେହିପରି 21-22 ବର୍ଷରେ କଂଗ୍ରେସ ନେତାଙ୍କ ରୋଜଗାର ଥିଲା 1,31,04,970। 2020-21 ଆର୍ଥିକ ବର୍ଷରେ ଏହା 1,29,31,110 କୋଟି ଓ 19-20 ବର୍ଷରେ ରାହୁଲଙ୍କ ରୋଜଗାର ଥିଲା 1,21,54,470 ଟଙ୍କା। ଦୁଇଟି କମ୍ପାନୀରେ ସର୍ବାଧିକ ନିବେଶ। ରାହୁଲ ଗାନ୍ଧୀଙ୍କ ପୋର୍ଟଫୋଲିଓରେ 24ଟି କମ୍ପାନୀର ସେୟାର ରହିଛି। ପିଡିଲାଇଟ୍ ଇଣ୍ଡଷ୍ଟ୍ରି ଓ ବଜାଜ ଫାଇନାନ୍ସରେ ସର୍ବାଧିକ ପଇସା ଲଗାଇଛନ୍ତି ରାହୁଲ। ଏହି ଦୁଇଟି କମ୍ପାନୀରେ ସେ 40 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ନିବେଶ କରିଛନ୍ତି। ରାହୁଲ Asian paints, Nestle India, Titan, HUL ଓ ଆଇସିଆଇସିଆଇ ବ୍ୟାଙ୍କ ସେୟାରରେ ବି ନିବେଶ କରିଛନ୍ତି। ପୋର୍ଟଫୋଲିଓରେ ବିବିଧତା। ପୋର୍ଟଫୋଲିଓରେ ବିବିଧତାକୁ ବି ଗୁରୁତ୍ୱ ଦେଇଛନ୍ତି ରାହୁଲ। Consumer staples, IT, health care, industry O financial ସେକ୍ଟରରେ ଅର୍ଥ ବିନିଯୋଗ କରିଛନ୍ତି। ରାହୁଲ ସର୍ବାଧିକ ନିବେଶ ବ୍ଲୁ ଚିପ୍ରେ କରିଛନ୍ତି। ତାଙ୍କର 11 ସେୟାର ଇକ୍ୱିଟି ବେଞ୍ଚମାର୍କ ନିଫ୍ଟି 50 ରହିଛି। ନିଫ୍ଟିର 6 ସଫ୍ଟୱେୟାର ଷ୍ଟକ୍ସରେ ପାଖାପାଖି 42 ଲକ୍ଷ ଟଙ୍କା ନିବେଶ କରିଛନ୍ତି। ମ୍ୟୁଚୁଆଲ ଫଣ୍ଡରେ ବି ନିବେଶ। ରାହୁଲ ଗାନ୍ଧୀ HDFC AMC, ICICI Prudential mutual fund, PPFAS mutual ଫଣ୍ଡର ସ୍କିମ୍ରେ ବି ନିବେଶ କରିଛନ୍ତି। ମ୍ୟୁଚୁଆଲ ଫଣ୍ଡସରେ ରାହୁଲ ଗାନ୍ଧୀ ସର୍ବମୋଟ 3.81 କୋଟି ଟଙ୍କା ନିବେଶ କରିଛନ୍ତି। ଷ୍ଟକ୍ସ ବ୍ୟତୀତ ରାହୁଲ ଗାନ୍ଧୀ ବ୍ରିଟାନିଆ ଇଣ୍ଡଷ୍ଟ୍ରିର 52 ନନ୍ କନଭର୍ଟେବଲ ଡିବେଞ୍ଚ ଏନ୍ସିଡିରେ ଟଙ୍କା ଲଗାଇଛନ୍ତି। ରାହୁଲଙ୍କ ପାଖରେ 55,000 ଟଙ୍କା ନଗଦ ରାଶି ରହିଛି। ଏହାଛଡ଼ା ତାଙ୍କ ବ୍ୟାଙ୍କ ଖାତାରେ 26.25 ଲକ୍ଷ ଟଙ୍କା ରହିଛି। ଡିବେଞ୍ଚରେ 1,90,000 ଟଙ୍କା, ସଭରେନ୍ ଗୋଲ୍ଡ ବଣ୍ଡସରେ 15.21 ଲକ୍ଷ ଟଙ୍କା ରହିଛି। ଡାକଘର ସେଭିଂ ସ୍କିମ୍, ଇନ୍ସୁରାନ୍ସ ଓ ପିପିଏଫ୍ରେ ସେ 61.52 ଲକ୍ଷ ଟଙ୍କା ନିବେଶ କରିଛନ୍ତି। Bureau report, Nandighosh digital.